ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବାଲେଶ୍ୱର ନିକଟ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ହେଲା ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଏମ୍ଆର୍ଏସ୍ଏଏମ୍। ଆଜି ସକାଳ 10ଟା ୧୪ ମିନିଟରେ ୩ ନମ୍ବର ଲଞ୍ଚପ୍ୟାଡରୁ ଏହି କ୍ଷେପଣାସ୍ତ୍ରର ଉତ୍କ୍ଷେପଣ କରାଯାଇଛି। 10ଟା ୧୪ ମିନିଟରେ ପ୍ରଥମ ଉତ୍କ୍ଷେପଣ ପରେ 11ଟା ୩ ମିନିଟରେ ଆଉ ଏକ ଏମ୍ଆର୍ଏସ୍ଏଏମ୍ କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଛି। ଆଜି ଗୋଟିଏ ଦିନରେ ଦୁଇ ରାଉଣ୍ଡ ପରୀକ୍ଷଣ ହୋଇଛି। ଉତ୍କ୍ଷେପଣ ସମୟରେ ସ୍ଥିରୀକୃତ କରାଯାଇଥିବା ସମସ୍ତ ଦିଗ, ଗତି ଓ ଟାର୍ଗେଟକୁ ସଠିକ୍ ଭାବରେ ଏହି ମିସାଇଲ୍ ଛୁଇଁଥିବା କୁହାଯାଇଛି। Defence Research and Development Organisation ଓ ଇସ୍ରାଏଲର ମିଳିତ ଉଦ୍ୟମରେ ନିର୍ମାଣ କରାଯାଇଥିବା ଏମ୍ଆର୍ଏସ୍ଏଏମ୍ କ୍ଷେପଣାସ୍ତ୍ର 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହା ବାୟୁମଣ୍ଡଳର 16 କିଲୋମିଟର ଉପରେ ଶବ୍ଦ ଗତିଠାରୁ ଦୁଇ ଗୁଣ ଅଧିକ ବେଗରେ ଗତି କରିପାରିବ। ଏଥିରେ 60 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ମଧ୍ୟ ବ୍ୟବହାର କରାଯାଇପାରିବ। Bureau report, Mobile News 24/7।